ନମସ୍କାର, welcome to my channel. ମୋ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଏହିପରି ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ କିପରି ଭାବରେ ମକାକୁ ସହଜ ଉପାୟରେ ଏବଂ ଶୀଘ୍ର ଛଡ଼େଇ ପାରିବା ତାହା ଶିଖିବା। ତେବେ ମକାକୁ ଛଡ଼େଇବା ପୂର୍ବରୁ ପ୍ରଥମେ ମକା ଦେହରେ ଲାଗିଥିବା ଚୋପାକୁ ଆମେ ହାତରେ ଏହିପରି ଭାବରେ ଭଲସେ ଛଡ଼େଇ ନେବା। ଦେଖନ୍ତୁ, ଏବେ ଆମେ ମକାର ଚୋପାକୁ ଭଲସେ ଛଡ଼େଇ ସାରିଲେଣି। ବାକି ଏଥିରେ ଯାହା ଲାଗିଛି ତାକୁ ମଧ୍ୟ ଆମେ ଭଲସେ ଛଡ଼େଇକି ସଫା କରିନେବା ମକାଟିକୁ। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଲାଇନ୍ ଆମେ କଣ୍ଟା ଚାମଚ ସାହାଯ୍ୟରେ ଛଡ଼େଇବା, ସେଇଟା ଟିକେ ଆମକୁ କଷ୍ଟ ହେବ ଏବଂ ସେଇ ମକା ଗୁଡ଼ିକ ଗୁଣ୍ଡ ହେଇଯିବ, ଭଲସେ ବାହାରିବ ନାହିଁ। ଦେଖନ୍ତୁ, ଆମେ କଣ୍ଟା ଚାମଚଟିକୁ ଏଇ ଲାଇନ୍ର ଦେଖନ୍ତୁ ଏହିପରି ଭାବରେ ଆମେ ପୂରେଇକି ମକା ଗୁଡ଼ିକୁ ବାହାର କରିନେବା। ପ୍ରାୟ ଆମର ସବୁ ମକା ବାହାରି ସାରିଲାଣି ପ୍ରଥମ ଲାଇନ୍ରୁ। ଦେଖନ୍ତୁ, ମୁଁ କହିବା ଅନୁସାରେ ମକା ଗୁଡ଼ିକ ଗୁଣ୍ଡ ହେଇଯାଇଛି, ଭଲସେ ବାହାରିନି, ଦରଦର ଖଣ୍ଡିଆ ହେଇଯାଇଛି। ଆପଣଙ୍କ ପାଖରୁ ଦେଖାଉଛି, ଏଇଭଳି ହେଇକି ବାହାରିଯିବ। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିନେବା। ଦ୍ୱିତୀୟ ଲାଇନ୍ଠୁ ବାହାର କରିବା ପାଇଁ ଆମକୁ ଆଉ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଦେଖନ୍ତୁ, ଏହିପରି ହାତର ଆଙ୍ଗୁଠିରେ ଆପଣ ହାଲକା ଭାବରେ ପ୍ରେସ୍ କରିନେଲେ ଏଗୁଡ଼ିକ ସହଜରେ ବାହାରିଯିବ। ଏହିପରି ଭାବରେ ଆମେ ସବୁତିକ ମକାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମକା ଗୁଡ଼ିକ ହାଲକା ହାତରେ ପ୍ରେସ୍ କରିକି ଆମେ ବାହାର କରିପାରୁଛେ ଏବଂ ତାହା ଗୋଟାଳିଆ ହେଇକି ମଧ୍ୟ ବାହାରୁଛି। ଏଇଠି ଆମେ ସମ୍ପୂର୍ଣ୍ଣ ମକାଟିକୁ ଛଡ଼େଇ ସାରିଲେଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମକା ଗୁଡ଼ିକ ଛାଡ଼ିଛି। କେବଳ ପ୍ରଥମ ଲାଇନ୍ ଆମେ ଯେଉଁଟା ବାହାର କରିଥିଲେ ସେଇଟା ଭଲସେ ନ ଛାଡ଼ିକି ବାକି ସବୁ ବଢ଼ିଆ ସେ ଛାଡ଼ି ଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମେ ମକା ଛଡ଼େଇ ନେଲେ କେତେ କମ୍ ସମୟ ମଧ୍ୟରେ ମଧ୍ୟ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଉପକାରୀ ଲାଗିଥାଏ, ତେବେ ମୋର ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେବେ ଏବଂ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ନମସ୍କାର।